ଆଜି କ୍ଷୁଦ୍ର ଭିଡ଼ିଓରେ ଏକ ମହାଶକ୍ତିଶାଳୀ କଲ୍ୟାଣକାରୀ ତନ୍ତ୍ରୋକ୍ତ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ, ଭୟ, ଭ୍ରାନ୍ତି ଦୂର ହେବା ପାଇଁ ଲାଗିବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ହେତୁରୁ ଆପଣମାନଙ୍କ ଜୀବନରେ ସମସ୍ତ ଧନର ଅଭାବ କଟିବା ପାଇଁ ଲାଗିବ। ଏହି କ୍ରିୟାଟିକୁ ଯେଉଁଦିନ ଆପଣ କରିବେ, ସେଦିନ ଆପଣଙ୍କୁ ଏକ ବିଚିତ୍ର ଦିବ୍ୟ ଅନୁଭୂତି ତତ୍କାଳ ପ୍ରାପ୍ତ ହେବ, ଯାହାକି ଏକ ଗଭୀର ପ୍ରଶାନ୍ତିମୟ ସ୍ଥିତିକୁ ଆପଣମାନେ ଚାଲିଯିବେ ଏବଂ ସେହି ପ୍ରଶାନ୍ତିମୟ ସ୍ଥିତିରେ ହିଁ ମାତା ଲକ୍ଷ୍ମୀଙ୍କର ଏଭଳି ତୀବ୍ର ଆକର୍ଷଣ ଘଟିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରୁ ସମସ୍ତ ଟଙ୍କା ପଇସା ଜନିତ ଅଭାବ ସମସ୍ୟା ଦୂରୀଭୂତ ହେବା ପାଇଁ ଲାଗିବ, ସକଳ ଆଶା ସ୍ୱପ୍ନ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ବ୍ୟବସାୟ ବାଣିଜ୍ୟ କୋଉଠି ଖୋଲିକି ବସିଛନ୍ତି, ଦେଖିବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ପ୍ରଚୁର କାରବାର ହେବା ପାଇଁ ଲାଗିବ। ଚାକିରି ବୃତ୍ତିର ଆଶାୟୀ ଥିଲେ ଏବଂ ପାଉନଥିଲେ, ଦେଖିବେ ଏହି କ୍ରିୟାଟି ଯେଉଁଦିନ କରିବେ, ସେହି ଦିନଠାରୁ ଆପଣଙ୍କର ଚାକିରି କର୍ମନିଯୁକ୍ତିର ସୁଯୋଗ ଆସିବ। ଯଦି ଅକାଳରେ ସେଇଭଳି ରୋଗ, କଷ୍ଟ, ବ୍ୟାଧିରେ ଆପଣ ପୀଡ଼ିତ ଥାଆନ୍ତି, ତେବେ ଆପଣଙ୍କର ସମସ୍ତ ରୋଗ, କଷ୍ଟ, ଦୁଃଖ, କ୍ଲେଶ ଜୀବନରୁ ଅପସାରିତ ହେବ। କୌଣସି ତନ୍ତ୍ର ବାଧା, ଭୂତ ପ୍ରେତଙ୍କର ଛାୟା ଆପଣମାନଙ୍କ ଜୀବନରେ ରହିବ ନାହିଁ। ଦୁଷ୍ଟ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକମାନେ ଆପଣଙ୍କଠାରୁ ଯଥାସମ୍ଭବ ଦୂରରେ ରହିବେ। ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ କ୍ରିୟା, ଯାହାକି ନାଗା ଅଘୋରୀମାନଙ୍କର ଜନକଲ୍ୟାଣ ଉଦ୍ଦେଶ୍ୟରେ ପ୍ରଣୀତ, ତାହାକୁ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଏହାକୁ ଆପଣମାନେ ଧ୍ୟାନ ସହକାରେ ବୁଝି ନିଅନ୍ତୁ। ଯଦି ଆପଣ ଏଭଳି ଗଭୀର ଦୁଃଖ, କଷ୍ଟ, କ୍ଲେଶ ଦେଇକରି ଗତି କରୁଛନ୍ତି, ଜୀବନଟି ଆପଣଙ୍କର ବହୁତ ଅଶାନ୍ତିମୟ ହୋଇକି ଅଛି, ଆପଣଙ୍କୁ ଚାରିଆଡୁ ନେଗେଟିଭ ପାୱାର ଘେରିକି ରହିଛି, ଯାହା ଜୀବନରେ ଚାହୁଁଛନ୍ତି ପ୍ରାପ୍ତ କରିବା ପାଇଁ, ତାହା ଯଦି ପ୍ରାପ୍ତ କରିପାରୁନାହାନ୍ତି, ଏହି ଭିଡ଼ିଓର ପ୍ରଦତ୍ତ ଉପାୟଟିକୁ ନିଶ୍ଚିତ ଭାବରେ ଅନୁସରଣ କରନ୍ତୁ। ଏବେ ଆସନ୍ତୁ ନଜର ପକାଇବା ଏହି ମହାଶକ୍ତିଶାଳୀ କଲ୍ୟାଣକାରୀ ତନ୍ତ୍ରୋକ୍ତ ଉପାୟର ରୂପରେଖ କ'ଣ, ଯାହାକୁ ଆମର କରିବା ମାତ୍ରେ ଗୃହରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଅଚିରେ ଦୂରୀଭୂତ ହୋଇଥାଏ, ସମସ୍ତ ଧନର ଆକର୍ଷଣ ଘଟିଥାଏ ଏବଂ ଆମର ବ୍ୟକ୍ତିଗତ ଜୀବନଟି ମଧ୍ୟ ଧନ, ଐଶ୍ୱର୍ଯ୍ୟ, ବୈଭବରେ ରୁଦ୍ଧିମନ୍ତ ହୋଇଥାଏ। ଆପଣମାନଙ୍କୁ ଏହି କ୍ରିୟାଟି ସମ୍ପାଦନ କରିବା ପାଇଁ ହେଲେ ଯେକୌଣସି ପୂର୍ଣ୍ଣିମା ତିଥିରେ ହିଁ କରିବାକୁ ପଡ଼ିବ। ତେବେ ପୂର୍ଣ୍ଣିମା ପୂର୍ବରୁ ଆପଣମାନେ ଏହି କେତେକ ଜିନିଷକୁ ଟିକେ ସଂଗ୍ରହ କରିବେ, ଯାହାକି ଆପଣଙ୍କୁ ସେଭଳି ବିଶେଷ ଖର୍ଚ୍ଚ କିଛି ହେବ ନାହିଁ। 5ଟି ନଦୀର ଜଳ ସଂଗ୍ରହ କରିବେ। ପ୍ରତ୍ୟେକ ନଦୀର ଜଳକୁ ଆପଣମାନେ ସ୍ନାନ ଶୌଚ ହେଇକରି ଉତ୍ତରୀୟ ଏବଂ କଛା ମାରିକିରି ଏକ ଲୋଟା ଲେଖା ଜଳ ପ୍ରତ୍ୟେକ ନଦୀରୁ ସଂଗ୍ରହ କରିବେ। ତେବେ ଯଦି ଆପଣଙ୍କୁ 5ଟି ନଦୀର ଜଳ ସଂଗ୍ରହ କରିବା ପାଇଁ କଷ୍ଟ ହୁଏ, ତେବେ ଆପଣ ଗୋଟିଏ ନଦୀର ଜଳ ମଧ୍ୟ ସଂଗ୍ରହ କରିକିରି ଏହି କ୍ରିୟାଟିକୁ କରିପାରିବେ। ତାକୁ ମଧ୍ୟ ଏହି ଭିଡ଼ିଓରେ ମୁଁ ସ୍ଥାନିତ କରୁଛି, କାରଣ ସମସ୍ତଙ୍କ କପାଳରେ 5 ନଦୀର ଜଳ ମିଳିବା ଟିକେ ଦୁରୂହ ବ୍ୟାପାର ହୋଇଥାଏ। ଅତଏବ ଗୋଟିଏ ନଦୀର ଜଳ ମାଧ୍ୟମରେ ବି କିଭଳି କରାଯାଇପାରିବ ଏହି କ୍ରିୟାଟିକୁ ସଫଳତାର ସହ, ତାହାକୁ ମୁଁ ଏହି ଭିଡ଼ିଓ ଭିତରେ ବର୍ଣ୍ଣିତ କରୁଛି। ଆପଣମାନେ ଧ୍ୟାନ ସହକାରେ ଶୁଣୁଥାନ୍ତୁ। ଆପଣ ଏଇ ଦୁଇଟି ଯାକ ଉପାୟ, ଯଦି 5ଟି ନଦୀର ଜଳ ମିଳୁଛି ତ କିଭଳି କରିପାରିବେ, ଯଦି ନ ମିଳୁଛି ତ ଗୋଟିଏ ନଦୀର ଜଳକୁ ଆଣି କିଭଳି ଆପଣମାନେ ଏହି ମହାନ ତନ୍ତ୍ରୋକ୍ତ ଶକ୍ତିଶାଳୀ ପ୍ରୟୋଗଟିକୁ କରିପାରିବେ, ତାହା ମଧ୍ୟ ଆପଣଙ୍କର ଅବଗତ ହୋଇଯିବ। ତେବେ ପୂର୍ଣ୍ଣିମାର ଯଥେଷ୍ଟ ଆଗରୁ ଆପଣ 5 ଲୋଟା ଜଳ 5ଟି ନଦୀରୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ କୁମ୍ଭାରମାନଙ୍କ ପାଖକୁ ଯାଇକରି ଗୋଟିଏ ବଡ଼ ମାଟି ହାଣ୍ଡି, ଯାହାକି ମାଟି ମାଠିଆ କିମ୍ବା ମାଟି କଳସ, ଏହାକୁ ଆଣନ୍ତୁ। ଏହି ମାଟି ହାଣ୍ଡି ବା ମାଟି କଳସ ବା ମାଟି ମାଠିଆରେ ଆପଣ ଏଇ 5 ଲୋଟା ଜଳକୁ ଭର୍ତ୍ତି କରନ୍ତୁ ଏବଂ ଯେବେ ଆପଣଙ୍କର ପୂର୍ଣ୍ଣିମା ଆସୁଛି, ପୂର୍ଣ୍ଣିମାରେ ଆପଣ ସ୍ନାନ ଶୌଚ ହେଇକରି ଶୁଦ୍ଧ ପୂତ ହୋଇକରି ଗୃହ ମଧ୍ୟରେ ଯେଉଁଠି ଆପଣଙ୍କର ପୂଜା ଘର ଅଛି, ସେଇ ପୂଜା ଘର ମଧ୍ୟରେ ଆପଣ ଗୋଟିଏ କଦଳୀ ପତ୍ରକୁ କାଟିକି ପକାନ୍ତୁ। ତାପରେ ଆପଣଙ୍କର ଅକ୍ଷତ ଅରୁଆ ଚାଉଳ ରଖନ୍ତୁ ଏବଂ ତାପରେ ଆପଣଙ୍କର ଏଇ ହାଣ୍ଡିଟି, ଯୋଉ ହାଣ୍ଡିରେ ଆପଣଙ୍କର 5 ନଦୀର ଜଳକୁ ପ୍ରବେଶ କରାଇଛନ୍ତି, ତାକୁ ରଖନ୍ତୁ। ହାଣ୍ଡି ଟିକେ ଆପଣଙ୍କର ଲାଲ କୁଙ୍କୁମ ସହାୟତାରେ ଶୁଭ ଲାଭ ଓଁ ଚିହ୍ନ ଅଙ୍କନ କରନ୍ତୁ ଏବଂ ହାଣ୍ଡି ବା ମାଠିଆ ବା କଳସ ଉପରେ ଯେଉଁଥିରେ ଆପଣ ଏଇ 5 ନଦୀର ଜଳଟିକୁ ପୁରେଇଛନ୍ତି, ତା ଉପରେ ଏକ ଫୁଲର ମାଳା ଅର୍ପଣ କରନ୍ତୁ ଏବଂ ସେଇ ମାଟି ମାଠିଆ ଉପରେ ଆପଣ ଏକ ଆମ୍ବ ପତ୍ରର ଡାଳ ଦିଅନ୍ତୁ। ତା ଉପରେ ଏକ ପଇଡ଼ ରଖନ୍ତୁ ଏବଂ ତାପରେ ଏକ ଧଳା କିମ୍ବା ଲାଲ ସାଲୁ କପଡ଼ା ରଖନ୍ତୁ। ଏଇଭଳି ଭାବରେ ଆପଣ ସେଇଠି ପୂଜା ବିଧିର ଆୟୋଜନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ସେଇଠି 108 ବାର ଉଚ୍ଚାରିତ କରନ୍ତୁ। 108 ବାର ଉଚ୍ଚାରିତ କରିବା ପାଇଁ ଆପଣ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିବେ। ଯଦି ରୁଦ୍ରାକ୍ଷର ମାଳା ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଗୁଆ, ମୁଗ, ବିରି କିମ୍ବା ଅରୁଆ ଚାଉଳ, ଏହାକୁ ଆପଣ ସେଠି 108 ବାର ମଧ୍ୟ ଗଣନ କରିପାରିବେ। ତେବେ ଗାୟତ୍ରୀ ମନ୍ତ୍ର ପଢ଼ିବା ପୂର୍ବରୁ ଆପଣମାନେ ଗୋଟିଏ ଘିଅ ଦୀପକୁ ମଧ୍ୟ ପ୍ରଜ୍ୱଳନ କରିଥିବେ। ଯେଭଳି ଭାବରେ ପୂଜାର୍ଚ୍ଚନା ସବୁ କରାଯାଏ, ଧୂପ, ଦୀପ, ନୈବେଦ୍ୟ, ଅର୍ଘ୍ୟ ଏସବୁ ଦେଇକରି ଆପଣ ପୂଜାର୍ଚ୍ଚନା କରିବେ। ଗାୟତ୍ରୀ ମନ୍ତ୍ର ତ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଯଦି ଜଣା ନଥାଏ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଗାୟତ୍ରୀ ମନ୍ତ୍ର ଆପଣଙ୍କର ସାମ୍ନାକୁ ଆସିଯିବ। ତେବେ ଏଇଠି ମୁଁ ଆପଣଙ୍କର ଶୁଣିବା ଉଦ୍ଦେଶ୍ୟରେ ଶୁଣି ଦେଉଛି। ଗାୟତ୍ରୀ ମନ୍ତ୍ରଟି ଏଇଭଳି ରହିବ: ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଇଏ ହେଉଛି ଆପଣଙ୍କର ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରିବେ। 108 ବାର ଉଚ୍ଚାରିତ କରିସାରିଲା ପରେ ଏଇ ଯେଉଁ ଆପଣଙ୍କର ଅଭିମନ୍ତ୍ରିତ ଜଳ ହେଲା, ସେଇ ଅଭିମନ୍ତ୍ରିତ ଜଳରୁ ଆପଣ ତମ୍ବା କିମ୍ବା ପିତ୍ତଳ ଲୋଟାରେ ଏକ ଲୋଟା ଜଳ ତା ଦେହରୁ ବାହାର କରିକିରି ଏବଂ 7 କେରା ଦୁବ, ଯାହାକି ଆପଣଙ୍କର କୌଣସି ମନ୍ଦିର ବେଢ଼ା ମଧ୍ୟରୁ ସଂଗ୍ରହ କରିଥିବେ କିମ୍ବା ମାତା ବୃନ୍ଦାବତୀ ତୁଳସୀ ଚଉରାଙ୍କ ଉପରୁ ଏଇ 7 କେରା ଦୁବକୁ ଆପଣ ସଂଗ୍ରହ କରିଥିବେ, ତାରି ସହାୟତାରେ ଆପଣ ଏହି ଯେଉଁ ଜଳକୁ ତମ୍ବା ଲୋଟା କିମ୍ବା ପିତ୍ତଳ ଲୋଟାରେ ଭର୍ତ୍ତି କଲେ ଏଇ ମାଟିହାଣ୍ଡି ଭିତରୁ, ଆପଣ ତାକୁ ନେଇକରି ଘର ସାରା ସିଞ୍ଚନ କରନ୍ତୁ ଏବଂ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ଉପରେ ସିଞ୍ଚନ କରନ୍ତୁ, ନିଜ ଉପରେ ମଧ୍ୟ ସିଞ୍ଚନ କରନ୍ତୁ ଏବଂ ଆପଣମାନେ ଏହି କ୍ରିୟାଟିକୁ କ୍ରମାଗତ ଭାବରେ 21 ଦିନ ପାଇଁ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରୁ ସମସ୍ତ ନେଗେଟିଭିଟି କଟିବ, ସମସ୍ତ ତନ୍ତ୍ରମନ୍ତ୍ର, ଭୂତ ପ୍ରେତର ବାଧା ଦୂର ହେବ, ସମସ୍ତ ଅଲକ୍ଷ୍ମୀ ଦୂରେଇ ଯାଇକରି ମାତା ଲକ୍ଷ୍ମୀଙ୍କର ସ୍ୱୟଂ ଆଗମନ ଘଟିବ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ଧନ, ସୁଖ, ଐଶ୍ୱର୍ଯ୍ୟ, ଶାନ୍ତି, ବୈଭବ ଆକର୍ଷିତ ହୋଇକରି ଆପଣମାନଙ୍କ ଜୀବନକୁ ରୁଦ୍ଧିମନ୍ତ କରିବ। ତେବେ ଯଦି ଆପଣ ଏଇ 5ଟି ନଦୀର ଜଳ ନ ପାଆନ୍ତି, ତେବେ ଗୋଟିଏ ନଦୀର ଜଳକୁ ମଧ୍ୟ ଆପଣ ସେଇ ମାଟି ହାଣ୍ଡିରେ ରଖିକିରି ତା ପୂର୍ବରୁ ଆଉ ଗୋଟିଏ ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବାର ଅଛି। ତେବେ 108 ବାର ଉଚ୍ଚାରିତ କରିବା ପୂର୍ବରୁ ଆପଣ ଆଉ ଛୋଟ ଛୋଟ ପାଞ୍ଚ ଗୋଟି ମାଟି କଳସ ବା ମାଟି ମାଠିଆ କୁମ୍ଭାରମାନଙ୍କ ପାଖରୁ ଯୋଗାଡ଼ କରିବେ। ଏଇ ଯେଉଁ ପାଞ୍ଚଟି ମାଟି ମାଠିଆ ଯୋଗାଡ଼ କଲେ, ସେ ଯେଉଁ ଏକ ନଦୀର ଜଳ ଆପଣ ଆଣିଛନ୍ତି, ସେ ଏକ ନଦୀର ଜଳକୁ ଆପଣ ପାଞ୍ଚଟି ନଦୀର ଜଳ ଭାବିକିରି ଏଇ ପାଞ୍ଚଟି ମାଠିଆରେ ପ୍ରବେଶ କରାଇବେ କାଳ୍ପନିକ ସ୍ତରରେ। ଏବଂ ଯେତେବେଳେ ଆପଣ ଏଇ ପାଞ୍ଚଟି ମାଠିଆରେ ଗୋଟିଏ ନଦୀର ଜଳକୁ ଭାଗ ଭାଗ କରିକିରି, ପାଞ୍ଚ ଭାଗ କରିକିରି, ପାଞ୍ଚଟି ନଦୀର ଜଳ ମନେ କରିକିରି ପୂରେଇଲେ, ସେତେବେଳେ ଆପଣମାନଙ୍କୁ ଆଉ ଏକ ଅତିରିକ୍ତ ମନ୍ତ୍ରରେ ଏହି ପାଞ୍ଚଟି ମାଠିଆକୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଏହାକୁ ମଧ୍ୟ ଆପଣ ଗୁଗୁଲରେ ଯଦି ସପ୍ତସିନ୍ଧୁର ମନ୍ତ୍ରକୁ ସର୍ଚ୍ଚ କରିବେ, ଏହା ମଧ୍ୟ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ନମସ୍ତୁଭ୍ୟಂ ନମୋ ନମଃ। ଆପଣ ଏହି ମନ୍ତ୍ରରେ 108 ବାର ପ୍ରଥମତଃ ଉଚ୍ଚାରିତ କରିବେ ଏବଂ ଉଚ୍ଚାରିତ କରିସାରିଲା ପରେ ସେଇ ପାଞ୍ଚ ଗୋଟି ମାଠିଆର ଜଳକୁ ଆପଣ ସେଇ ବଡ଼ ମାଟି ହାଣ୍ଡିରେ ପୂରେଇବେ ଏବଂ ତାପରେ ଯାହାଟା ମୁଁ ପ୍ରଥମେ ଆପଣଙ୍କୁ ବର୍ଣ୍ଣନା କରିଥିଲି, ଗାୟତ୍ରୀ ମନ୍ତ୍ରକୁ କେଉଁଭଳି ଭାବରେ 108 ବାର ଅଭିମନ୍ତ୍ରିତ କରାଯିବ, ଅଭିମନ୍ତ୍ରିତ କରିବେ ଏବଂ ତା ପରବର୍ତ୍ତୀ ଯେଭଳି ଭାବରେ ଗୃହକୁ ସିଞ୍ଚନ କରିବା କଥା ସିଞ୍ଚନ କରିବେ। ସମସ୍ତ ପରିବାର ସଦସ୍ୟମାନଙ୍କ ଉପରେ ସିଞ୍ଚନ କରିବେ ଏବଂ ନିଜ ଉପରେ ମଧ୍ୟ ସିଞ୍ଚନ କରିବେ। ଏହି କ୍ରିୟାଟିକୁ ଆପଣମାନେ 21 ଦିନ ପାଇଁ ଲଗାତାର ଭାବରେ କରିବେ, ଯେକୌଣସି ପୂର୍ଣ୍ଣିମା ଦିନ ଠାରୁ ଏହି ପୂଜନ କ୍ରିୟାଟିକୁ କରିକିରି। ତେବେ ପୂଜନ କ୍ରିୟା ଆପଣମାନଙ୍କର ସେଇ ଗୋଟିଏ ପୂର୍ଣ୍ଣିମା ଦିନ ହିଁ ହେବ। ତା ପରବର୍ତ୍ତୀ ଦିନମାନଙ୍କରେ ଆପଣଙ୍କର ପୂଜନର ଆବଶ୍ୟକ ନାହିଁ। କେବଳ ଗୃହକୁ ଆପଣମାନେ ସିଞ୍ଚନ କରିବେ, ନିଜ ଉପରେ ସିଞ୍ଚନ କରିବେ। ଆପଣ ଯେତେବେଳେ 21 ଦିନ କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଏଇ ଯେଉଁ ପୂଜା ସାମଗ୍ରୀ ଆପଣଙ୍କର ଯାହା ରହିଲା, ମାଠିଆ, ଅବଶିଷ୍ଟାଂଶ ଜଳ ଏବଂ ଯାହା ଆପଣଙ୍କର ପୂଜା ସାମଗ୍ରୀ ଲାଗିଛି, ପଇଡ଼, ସାଲୁ କପଡ଼ା, ଏସବୁ ନେଇକରି ଆପଣ ନଦୀ ଜଳ ହେଉ ବା ନାଳ ଜଳ ହେଉ, ଯେଉଁଠି ପାଣି ପ୍ରବାହିତ ହେଉଥିବ, ସେ ସ୍ଥାନରେ ବିସର୍ଜନ କରିଦେବେ। ଏବଂ ଏ ଯେଉଁ ଚାଉଳ ଆପଣ ମାଠିଆ ତଳେ ସବୁ ରଖିଥିଲେ, ତାକୁ ନେଇକରି ଆପଣଙ୍କର ଗୋମାତାକୁ ଖାଇବାକୁ ଦେଇଦେବେ। ଏଇଭଳି ଭାବରେ ଆପଣମାନେ ଏହି କ୍ରିୟାଟି କରି ଦେଖନ୍ତୁ। ନାଗା ସାଧୁସନ୍ଥମାନଙ୍କର ଏଇ ଯେଉଁ ପ୍ରଚଣ୍ଡ ମହାଶକ୍ତିଶାଳୀ ତନ୍ତ୍ରୋକ୍ତ ଉପାୟ, ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତିର କଲ୍ୟାଣ ଘଟିଥାଏ। ତା ଜୀବନରୁ ସମସ୍ତ ନେଗେଟିଭିଟି ଦୂର ହୋଇକରି ପଜିଟିଭିଟିର ଏକ ମହା ଆକର୍ଷଣ ଘଟିଥାଏ, ଯାହାଦ୍ୱାରା ଜୀବନରେ ସକଳ ଶାନ୍ତି, ସୁଖ, ସମୃଦ୍ଧିର ଉଦୟ ହୋଇଥାଏ।